Hello everyone, good morning. ତ ଏଇ ବ୍ଲଗ୍ଟା ହେଲା ଶୁକ୍ରବାରର। ଆଜି ଝିଅର ସ୍କୁଲ ଆଉ ହଜବେଣ୍ଡଙ୍କର ବି ଅଫିସ୍ ଅଛି, ଆଉ ଦୁଇ ଜଣ ଯାକ ଏକା ସାଙ୍ଗରେ ବାହାରିବେ। ଏକା ସାଙ୍ଗରେ ମାନେ ଝିଅକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ ବାହାରିବେ। ଝିଅକୁ 8ଟାରେ ଛାଡ଼ିବେ ଆଉ ସେ 9ଟା ବେଳକୁ ଅଫିସ୍ ପାଇଁ ବାହାରିବେ। ଆଉ ଆଜି ମୁଁ ଭାବିଛି କି ତାଙ୍କୁ ଆଉ ଭାତ ଦେବିନି ଟିଫିନରେ ତାଙ୍କର, ଆଉ ରୁଟି ଦେଇଦେବି ଆଉ ଛୋଲେ ତରକାରୀ ଦେଇଦେବି, କାହିଁକିନା ସେ ଖାଉ ଖାଉ ଗୋଟେ ହେଇଯାଉଛି ଆଉ ଭାତ ଡାଲି ପୁରା ଥଣ୍ଡା ହେଇଯାଉଛି, ତ ଖାଇବା ପାଇଁ ଏତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ଅଟା ଚକଟିକି ରଖିଦେଲି ସକାଳୁ ସକାଳୁ। ଆଉ ଏଇଠି ଆଜି ଛୋଲେ ଏକା ସାଙ୍ଗରେ ଗୋଟେ କୁକର୍ରେ ହିଁ ବନେଇଦେବି, ଆଉ ସିଝେଇକି ପୁଣି କଡ଼େଇରେ ଆଉ ଥରେ ମସଲା ପିଆଜ କଷିକି ସେମିତି ବନେଇବିନି। ଡାଇରେକ୍ଟ ମୁଁ କୁକର୍ରେ ପିଆଜ ଟିକେ ଭାଜିଦେଲି। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥିରେ ମୁଁ ଆଳୁ କାଟିକି ରଖିଦେଲି, ସେଇଟା ବି ପକାଇଦେଲି। ସେଇଟା ବି ଟିକେ ହାଲକା ଆଳୁର କଲର୍ ଚେଞ୍ଜ ହେଲା ପରେ, ଭଲକି ଭାଜି ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ସିଝିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଏଇଠି ମୁଁ ପଞ୍ଜାବୀ ଛୋଲେ ମସଲା ଏଇଟା ପକାଇଦେଲି। ଏଇ ମସଲାଟା ମୁଁ ମଟର ତରକାରୀ କଲେ ବି ପକାଏ, ଆଉ ଯେଉଁ ବ୍ଲାକ୍ ଚଣା ଥାଏ ସେଇଟା କଲେ ବି ଏଇ ମସଲା ଆଡ଼୍ କରି ସେଇଟା ବନାଏ। ଆଉ ଏଥିରେ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇଲି, ଆଉ ତା ସହିତ ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ବାକି ଆଉ କିଛି ବି ପକାଇବିନି। ଏଥିରେ ଗରମ ମସଲା ବି ପକାଇବା ଦରକାର ନାହିଁ, ଖାଲି ଛୋଲେ ମସଲା ପକାଇଦେଲେ ବି ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ସବୁ ମସଲାକୁ ଭଲରେ ମିଶାଇଦେଲି। ଏବେ ମୁଁ ଛୋଲେକୁ ଯେଉଁ ରାତିରେ ବତୁରେଇକି ରଖିଥିଲି ସେଇଟାକୁ ବି ଆଡ଼୍ କରିଦେବି ଆଉ ସବୁ ଜିନିଷକୁ ଭଲରେ ମିଶାଇଦେବି। ଆଉ ମୋତେ ଯଦି ଦରକାର ଏଥିରେ ପାଣି ମିଶାଇବି, ତ ମୋତେ ଲାଗୁଛି ପାଣି ମିଶାଇବା ଦରକାର ପଡ଼ିବ, ତ ଏଥିରେ ମୁଁ ପାଣି ମିଶାଇବି। ଆଉ ଏବେ ଏଥିରେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିଦେବି। କସୁରୀ ମେଥି ଆଡ଼୍ କଲା ପରେ ଏଥିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ମୁଁ ଘିଅ ଆଡ଼୍ କରିବି। ପାଖାପାଖି ଗୋଟେ ଚାମଚ ଘିଅ ହିଁ ମୁଁ ଏଥିରେ ଆଡ଼୍ କରୁଛି, ଗୋଟେ ଚାମଚ ବି ନାହିଁ, ଅଧ ଚାମଚ। ଆଉ ତାପରେ ଏଠି ସବୁ ମସଲା ଭଲକି ଫୁଟି ଆସିଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ମୋତେ ଯେତିକି ଆମାଉଣ୍ଟର ଗ୍ରେଭି ରଖିବାର ଅଛି ସେତିକି ଆମାଉଣ୍ଟର ପାଣି ଆଡ଼୍ କରିଦେବି। ଆଉ କୁକର୍ର ଢକ୍କନ ବନ୍ଦ କରି 7-8ଟା ହୁଇସିଲ୍ ଆସିବା ଯାଏ କୁକ୍ କରିବା ପାଇଁ ରଖିଦେବି। ଆଉ ଏଇଠି ମୁଁ ଝିଅକୁ ଗ୍ରେପ୍ସ ଆଉ ବିସ୍କିଟ୍ସ ଟିକେ ଦେଉଛି, କାରଣ ଏଇଟା ହିଁ ଦେଲେ ସେ ସବୁ ଟିଫିନ୍ ଖାଇକି ଆସୁଛି, ଆଉ କିଛି ବି ଦେଲେ ସେ ଅଳ୍ପ ଖାଇକି ପୁଣି ଛାଡ଼ିକି ପଳେଇ ଆସୁଛି। ଆଉ ଖରାଦିନ ବି ସେମିତିରେ ଟିକେ ଫ୍ରୁଟ୍ସ ଦେଲେ, ଯଦି ବି ସେ ପାଣି କମ୍ ପିଉଛି ତ ଫ୍ରୁଟ୍ସ ଖାଇଦେଲେ ସେଇଟା ମାନେ ମ୍ୟାନେଜ୍ ହେଇଯିବ, ଆଡ଼ଜଷ୍ଟ ହେଇଯିବ। ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ଚା ବନାଉଛି, କାହିଁକିନା ସକାଳ ଟାଇମ୍ରେ ମୁଁ ପିଇ ପାରୁନି ଆଉ ଚା, ତ ତାଙ୍କୁ ତ ଦରକାର ଯାହା ବି ହେଲେ, ତାଙ୍କର ବି ନିଦଟା ଟିକେ ଭଲରେ ଖୋଲିବା ପାଇଁ, ତ ସେଥିପାଇଁ ତାଙ୍କୁ ଏବେ ଚା ଦେଇଦେବି। ଆଉ ତାଙ୍କୁ ଚା ଦେଇ ସାରିଲା ପରେ ଝିଅ ଏବେ ଖାଇକି ଯିବା ପାଇଁ ତା ପାଇଁ ଟିକେ ହର୍ଲିକ୍ସ ଗୋଳେଇ ଦେଉଛି କ୍ଷୀରରେ। ଗୋଟେ ଗ୍ଲାସ୍ କ୍ଷୀର ତାକୁ ଯେମିତି ହେଲେ ବି ମୁଁ ସକାଳେ ପିଆଇ ଦେଉଛି। ଆଉ ତା ସହିତ କେବେ କେବେ ରସ୍କ ହେଲା କିମ୍ବା ବିସ୍କିଟ୍ସ ହେଲା କିମ୍ବା ବ୍ରେଡ଼୍ ଏମିତି ହିଁ ଦେଇଦେଉଛି। ତ ଝିଅକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ ମୋତେ ଡାକିଲେ କି ଆ ଯିବା ଚା ପିଇକି ଆସିବା। ତ ଜାଣିଛନ୍ତି ନା ମୁଁ ଚା ପିଇ ପାରୁନି ସକାଳ ଟାଇମ୍ରେ ବୋଲି, ତ ଏମିତି ଟିକେ ବୁଲିବା ବି ହେଇଯିବ। ଆଉ ତାଙ୍କର ଫ୍ରେଣ୍ଡ ବି ଆସିଥିଲେ, ତ ଆମେମାନେ ସମସ୍ତେ ମିଶିକି ଚା ପିଇଲୁ। ତାପରେ ତାଙ୍କର ସାଙ୍ଗ ଆମକୁ ଘରକୁ ଡାକିଲେ, ତାଙ୍କ ଘରକୁ, ତ ସେଇଠିକି ଆମେ ଟିକେ ପଳେଇଲୁ। ଆଉ ତାଙ୍କର ଏବେ ଇଣ୍ଟେରିୟର ଘର କାମ ଚାଲିଛି। ସେମାନେ ରେଣ୍ଟରେ ରହୁନାହାନ୍ତି, ତାଙ୍କର ନିଜର ଘର ସେଇଟା। ତ ସେମାନେ ରହିଲା ପରେ ହିଁ ଏବେ 4 ଇୟର୍ସ ପରେ ହିଁ ଇଣ୍ଟେରିୟର ସବୁ କାମ କରୁଛନ୍ତି। ତ ଯେଉଁ ଡିଜାଇନ୍ ସବୁ ଥିଲା, ଡିଜାଇନର ବୁକ୍ସ ଆମକୁ ଦେଖାଉଥିଲେ, ତ ଆମେ ସେସବୁ ବସି ଦେଖୁଥିଲୁ।
ऐसा अपना शीट जो लगाया ना उसे।
रियल मेटल
हाँ, वैसे ही तो
देखो कितने, देखो देखो कितने अच्छे, देखो।
चलो हम भी बनाएंगे।
साइकिल टांग दिया
अरे अपना टुकटुक का साइकिल ना किसको भी नहीं देंगे, उसको रखेंगे, उसका मडगार्ड उडगार्ड निकाल के उसको लगाएंगे। अपना अपना ऑफिस देखे हो इबिक्स का, नोएडा वाला ऑफिस कैसा लगा आपको?
नहीं
और कार लगाया उसने ऊपर
पूरा काट के, नहीं नहीं नहीं, वो बाइक लगाया, वो हार्ले डेविडसन का ना, बाइक को काट के लगाया,
लगा दिया। काटने की जरूरत नहीं है भाई, काट के सीधा लगा दिया।
मतलब उसको खोद के लगा दिया, गाड़ दिया उसको।
वही वही कर।
नहीं, टुकटुक का साइकिल वैसा करेंगे, रखेंगे उसको, सारा चीज ना ऊपर ऊपर डाल दो।
मेरे पास तो बहुत सारी साइकिल है मेरी, मैं जो चलाता था स्कूल में वो साइकिल रखा हुआ है मेरे घर में, मेरे घर में सब रखा हुआ है।
अबे सब रखो उसको, उसको ना पेंट वेंट मार के ना मस्त स्प्रे पेंट मिलते हैं, सारे स्प्रे पेंट मिलते हैं। मैं अपना गाड़ी का स्प्रे पेंट करता हूँ ना, जैसे गाड़ी ऐसा नया दिखा
अरे वो तो मुझे पता है, स्प्रे पेंट मेरे पास पड़ा हुआ है, निकाल के दूँ कैन वाला।
बस
चलो
सबसे मस्त चीज है वो।
मुझे
ଟିକେ ଫଳରୁ ଟିକେ ବାହାର କରି ଦିଅ, ଫଳରୁ ଟିକେ ବାହାର କରି।
रख लो आप थोड़ा सा।
इतना नहीं है, उनको इतना पसंद नहीं है।
हाँ देख, अभी मैं पी भी रहा
नहीं है,
आनंद खाते हैं बस।
हूँ, ये भी यहीं बैठा हुआ है
हाँ,
बहुत देखे बेचारे।
मेरे घर पे आ जा।
और थोड़ा सा रख लो। नहीं नहीं रखो,
ना ना, और नहीं, और नहीं, नहीं नहीं नहीं, आप खाओ।
हम तो अच्छे से रहते हैं ना, लेकिन कभी कभी ऐसे हालात भी अच्छा लगता है।
हाँ, सही बोला।
देखो मेरा छोटा सा किचन, टेम्पररी किचन है,
अच्छा है, क्यूट है, एकदम क्यूट है।
हम लोग 18 नहीं करता 8 महीने
टेम्पररी किचन है।
कुछ दिनों के बाद फिर देखना कितना बड़ा हो जाएगा ना।
तू किया होगा
हाँ, बस कुछ दिन की बात है, but till then we are enjoying here, right?
ऐसे नीचे बैठ के खाना पकाना, नीचे बैठ के यहाँ खाना खाना,
ये सबसे अच्छा है कि नीचे बैठ के करो, खड़े खड़े।
बैठ के करो, कितना अच्छा। देखो यहाँ कुक करोगे और यहाँ खाना खाओगे, कितना मस्त है ना।
हाँ,
क्योंकि तुम लोग का अभी सैलरी ज्यादा है ना, तो 12% 12%
हाँ वो ऐसे।
ऐसा थोड़ा सा अलग हो जाता है ट्रेडिशन, पर एक ही चीज है, सब करते हैं।
हाँ,
तेरा म्यूचुअल फंड है ना, बस मतलब डायरेक्ट।
ଆମମାନେ ବାହାରୁ ଲେମନ୍ ଟି ପିଇକି ଆସିଲୁ, ତ ତାପରେ ପୁଣି ସାଙ୍ଗ ବନଉଥିଲେ ଆମ ପାଇଁ, ପୁଣି କ୍ଷୀର ବାଲା ଚା ବନେଇଲେ, କାରଣ ଗପୁଥିଲୁ ନା, ତ ଗପିଲା ବେଳକୁ ଚା ପିଇ ପିଇ ଗପିବା ପାଇଁ ନା ଆହୁରି ବଢ଼ିଆ ଲାଗେ, ତ ସେଥିପାଇଁ ଚା ବନେଇଲେ। ତ ଆମମାନେ ପୁଣି ଚା ପିଇଲୁ ଆଉ ବସିକି ପୁଣି ଗପିଲୁ। ମୁଁ ଆସିଲି।
फ्रिज में बिना धोए नहीं जाता।
वाह मस्त है, मीठा
आनंद का फेवरेट काम है सब धोना, आके चालू कहीं नहीं दिखेगा, समझ जो आया है तो
हाँ ये।
बेटा को
अच्छा काम है, मेरा भी वही क्या, वो कब से आप कब ତାଙ୍କ ଘରୁ ଆସିଲା ବେଳକୁ 11ଟା 11:30 ହେଇଯାଇଥିଲା, ତ ଝିଅକୁ ନେଇକି ଏକା ସାଙ୍ଗରେ ଘରକୁ ଆସିଗଲୁ।
मैं नहीं करती, मैं नहीं करती उसको।
ଆଉ କାଲି ଯେଉଁ ପପ୍ସିକଲ୍ସ ବନେଇଥିଲେ ସେଇଟା ଦେଖନ୍ତୁ କେମିତି ହେଇଛି ଆଜି। ତ ସେଇଟା ବାହାର କରିକି, ଆଉ ଝିଅ ତ ଏବେ ଖରାରେ ଆସିଛି ନା, ତାକୁ ଏଇଟା ହିଁ ଖାଇବା ପାଇଁ ଇଚ୍ଛା ହେଉଛି ଏବେ, ତ ସେଇଟା ସେ ବାହାର କରୁଛନ୍ତି ଏବେ। ଆଉ ଏକଦମ ବଢ଼ିଆ ହେଇଥିଲା, ଆଉ ତାକୁ ବି ବହୁତ ହି ବଢ଼ିଆ ଲାଗିଲା। ତ ଏବେ କିଚେନକୁ ଆସିଲି ସନ୍ଧ୍ୟାରେ, ଆଉ ଟାଇମ୍ ହେଇଛି 6:45। ଚା ବନେଇବି, ଚା ବନେଇକି ପିଇଲା ପରେ ଆମେମାନେ ବାହାରିବୁ ଗୋଟେ ବର୍ଥଡେ ପାର୍ଟିକୁ। କାହାର ବର୍ଥଡେ ଅଛି ମୁଁ ଟିକେ ପରେ କହୁଛି, ଏବେ ହିଁ କହିଦେଉଛି। ହଜବେଣ୍ଡଙ୍କର ସାଙ୍ଗଙ୍କ ଝିଅର ବର୍ଥଡେ ଅଛି, ତାକୁ 3 ବର୍ଷ ହେଲା ଏବେ, ବହୁତ ହି କ୍ୟୁଟ୍ ବେବିଟା ସେ। ତ ମୁଁ ସେଇଠିକି ଗଲା ପରେ ତ ଯେତିକି ହେଇପାରିବ ଭିଡ଼ିଓ ଫଟୋ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି କ୍ଷୀର ନାହିଁ ଆକ୍ଚୁଆଲି, ମୁଁ ଆଣିବା ପାଇଁ ଭୁଲି ଯାଇଛି, ଆଉ ୟାଙ୍କୁ ବି କହିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ଆଜି ଲେମନ୍ ଆଉ ହନି ଟି ବନେଇବି। ଆଉ ଏବେ ମୋ ଝିଅ ପୁରା ଏନଗେଜ୍ ତାକୁ ରଖିଦେଇଛି, ମାନେ ତାକୁ ଏବେ ହୋମୱାର୍କ କରିବା ପାଇଁ ବସେଇ ଦେଇଛି, କାରଣ ସେ ଜଷ୍ଟ ଶୋଇକି ଉଠିଲା, ତ ଶୋଇକି ଉଠିଲା ପରେ ଏବେ ହିଁ ସେ ମାନେ ପଢ଼ିଦେବାଟା ଭଲ, କାହିଁକି ନା କେତେବେଳେ ତାକୁ ଇଚ୍ଛା ହେଲା ବେଳକୁ ମୁଁ କାମରେ ବ୍ୟସ୍ତ ଥିବି କି କ'ଣ ଥିବ, ତ ଏବେ ସେ ଟିକେ ଭଲ ମାଇଣ୍ଡରେ ଥିଲା, ତ ତାକୁ ମୁଁ ହୋମୱାର୍କ କରିବା ପାଇଁ ଦେଇଦେଇଛି। ଆଉ ତା ଭିତରେ ଆମେ ଚା ଫା ପିଇଦେବୁ, ତାପରେ ବାହାରିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଚା ବନେଇବା।
ପାପା।
हाँ, वन అంటే
ମାନେ డిస్కో।
వన్ అంటే చెప్పే, వన్ అంటే ఒకటి,
1,
టూ అంటే రెండు,
2,
రెండు గుణే రెండు, త్రీ అంటే మూడు, ఫోర్ అంటే నాలుగు,
2, 3, 5, 4,
ନାଲୁକୁ, ହଁ ହଁ ନାଲୁକୁ ଆଇତୁ,
ఫైవ్ అంటే ఐదు.
5, ନାରୁ।
ହଁ
నాలుగు గుణం.
ନାରୀ ନାରୀ ମାନେ ମତେ ମୋ ପାଖରେ ଅଛି।
నీకు బిస్కుట్ కావాలా? I want biscuit.
I want biscuit.
Biscuit
నాకు బిస్కుట్ కావాలి. କଣ କହିବୁ?
నాకు బిస్కెట్ కావాలి।
ହଁ, ମାନେ I want biscuit, ମତେ ବିସ୍କୁଟ ଦରକାର।
ସେମିତି ନାହିଁ, ସେମିତି ନାହିଁ।
I will hit you.
ହଁ, ଏଇଗୁଡ଼ା ଦେଖ ଆଗେ।
నిన్ను కొడతాను.
କଣ କହିଲୁ ରେ?
నిన్ను కొడతాను.
నిన్ను కొడతాను।
ତୁ କହିଦେ ଟିକେ।
What do you want from me?
చెప్పుందా నీకను అమ్మని ఏ నానా
నా నుండి నీకు ఏమి కావాలి? నా నుండి నీకు ఏమి
ହଁ
నువ్వు మరి కలు అమ్మని
కావాలి?
నా నుండి నీకు ఏమి కావాలి? నా నుండి నీకు ఏమి కావాలి?
ହଁ, ତୁ କହିଲୁ ଟିକେ।
କଣ?
Kill all the dogs.
అన్ని కుక్కలను చంపండి.
అమ్మా
కుక్కలను చంపండి.
అమ్మా అమ్మా
అన్ని కుక్కలను చంపండి.
అన్ని కుక్కలను చంపండి.
ఇంకా నానా.
ଦେଖ ତେଲୁଗୁ ସାଙ୍ଗେ
ఏమైందిరా?
చిత్రాన్ని చెల్లె కలినారు।
వందే మాతరం.
వందే మాతరం.
ନାରୁ ମଲେ ନାରୀ ଦେଶୁ ନର ଦେଶୁ।
ଦିଶିପୋୟାରୁ।
పేరేంటి అమ్మా?
పేరేంటి అమ్మ ମାନେ କଣ?
ମାନେ କଣ ମାମା?
ତ କେକ୍ କଟିଂ ଏବେ ସରିଗଲା, ସବୁ ପିଲାମାନଙ୍କୁ କେକ୍ ଦିଆହେଇଯାଇଛି, ସେମାନେ ତାଙ୍କର ବସି ଖାଉଛନ୍ତି ଆଉ ଆମମାନେ ସମସ୍ତେ ଏମିତି ଗପରେ ବ୍ୟସ୍ତ। ତ ବହୁତ ହି ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଶିଲା ବେଳକୁ ନା ବହୁତ ଖୁସି ଲାଗିଲା। ଆଉ ପିଲାମାନଙ୍କୁ ବି ବହୁତ ଦିନ ପରେ ଚାନ୍ସ ମିଳିଲା ଏତେ ବଢ଼ିଆରେ ମିଶିବା ପାଇଁ ସମସ୍ତଙ୍କ ସହିତ। ଆଉ ତାପରେ ଘରେ ଥିଲେ କ'ଣ ନା ସେମାନେ ବହୁତ ଏକା ହେଇଯାଉଛନ୍ତି, ବୋର୍ ହେଇଯାଉଛନ୍ତି। ତ ଏଇଠି ତ ସେମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି।
ମାମା ଲାଗିଛି, ମାମା କେକ୍ ଲାଗିଛି, ମାମା କେକ୍ ଲାଗିଛି, ରୁହ ଟିକେ। ତମେ ଦି ଜଣ ଏଇଠିକି ଆସିଲ ଟିକେ, ଏଇଠିକି ଆସିଲ ଟିକେ। ନାଇଁ।
ଏଟା ଗୁରୁ କ୍ୟାଟରିଂ ସର୍ଭିସେସ୍। ହଁ,
यस,
ଆପଣ କୋଉଠି ଇଏଟା?
ଆମର ଅଫିସ
ଅଫିସ ପେଟ୍। ଓକେ। ଆମ ସେଠି ଗୋଟେ ଓଡ଼ିଆ ହୋଟେଲ ଅଛି କି?
ଆମର କ୍ୟାଟରିଂ ଓନ୍ଲି
ଖାଲି କ୍ୟାଟରିଂ, ହୋଟେଲ ନାହିଁ? ଓକେ।
ସେଇଆକୁ ସମ୍ଭାଳି ପାରୁନୁ।
ନାଇଁ, ଭଲ ଭଲ। ହଁ, ଓଡ଼ିଆ ଲୋକ ଆସିକି ଏଠି କରୁଛନ୍ତି ସବୁ, ଭଲ, ବହୁତ ଭଲ ନା।
ତ ତାଙ୍କର ଯେଉଁ ପାର୍ଟିଟା ଥିଲା ସେଇଟା ଫ୍ରାଇଡ଼େ ନାଇଟ୍ରେ ଥିଲା ଆଉ ସାଟର୍ଡ଼େ ସଣ୍ଡେ 2 ଦିନ ଛୁଟି ଥିଲା। ତ ସେଥିପାଇଁ ଆହୁରି ବଢ଼ିଆରେ ଏନ୍ଜୟମେଣ୍ଟ ହେଇପାରିଲା ଆମର, ଆମ ସହିତ ପିଲାମାନଙ୍କର ବି, କାରଣ ତା ଝିଅର ବି ନେକ୍ସଟ ଡେ ସ୍କୁଲ ଛୁଟି ଥିଲା ସେକେଣ୍ଡ ସାଟର୍ଡ଼େ ପାଇଁ। ତ ଆରାମସେ ବଢ଼ିଆରେ ଟାଇମ୍ ସ୍ପେଣ୍ଡ ହେଲା ସମସ୍ତଙ୍କ ସହିତ। ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ ତାପରେ ଆମେ 12ଟା ଯାଏ ବସି କଥା ହେଉଥିଲୁ, ଅଙ୍କଲ ଆଣ୍ଟି ଆଉ ଆମେ ସମସ୍ତେ। ତ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି।
आज हम आए हैं खाना खाने के लिए और भूख लग, हाँ,
आप लोग जाइए खाना खाइए, हम लोग कुछ करना नहीं है, आप लोगों का मुंह देखना है।
आप लोगों का क्या अभी ये चल रहा है क्या? हाँ, व्रत चल रहा है।
व्रत चल रहा है।
हमारा फास्टिंग चल रहा है।
हाँ, अच्छा लग रहा है, अच्छा लग रहा है। और भाई तुम क्या खाए आज?
अरे बहुत हवा खा रहा भी।
हवा खा रहे? ये अपना ब्लॉगिंग चैनल में जाएगा ना।
देखो, मैं तुम्हारा एंकर बनता हूँ, मैं इनका इंटरव्यू लेता हूँ और पूछता हूँ इससे कैसा फील हो रहा है आपको आपके बर्थडे की पार्टी में आके, बच्चे की बताइए।
हाँ रुको, मैं काउंटडाउन दूंगा।
हाँ, वन इंटरव्यू लेना नहीं, आज छोड़ दो।
स्टार्ट। छोड़ दो, क्या है साला, कब पकड़ेगा? हाँ, कैमरामैन चेंज।
हाँ हेलो।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.